ବେସିକାଲି ଲୋକମାନଙ୍କର ଡାଉଟ୍ ରହୁଛି, ପ୍ରଥମ କିସ୍ତିଟି କେବେ ମିଳିବ ସୁଭଦ୍ରା ଯୋଜନାର ଏବଂ ଯେଉଁ ଆମର ରହୁଛି ଯେମିତି ତାରିଖ ସୀମା, ସମୟ ସୀମା ଗୋଟେ ସେପ୍ଟେମ୍ବର 17 କୁହାଯାଇଛି, ସେଇଟା କେବେ କିସ୍ତି ମିଳିବ, ଆମେ ଅନଲାଇନ୍ ଆବେଦନ କେବେ କରିପାରିବୁ? ପ୍ରଥମତଃ ରହୁଛି ଆମେ ଅନଲାଇନ୍ ଆବେଦନ କେବେ କରିପାରିବୁ। ତ ସେଇକୁ ନେଇ ବହୁତ କୋଶ୍ଚିନ୍ ରହୁଛି, କେବେ ଆମେ ଆବେଦନ କରିପାରିବୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଫର୍ମ ମିଳିସାରିଲାଣି, ଅଫଲାଇନ୍ ଫର୍ମ ମିଳିସାରିଲାଣି, ସେଇଟା ସେ ଫିଲ୍ଅପ୍ କରିସାରିଲାଣି, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରୁ ଆବେଦନ ଆଣିସାରିଲେଣି। ସେଇଟାକୁ ଫିଲ୍ଅପ୍ କରିସାରିଲା ପରେ ସେମାନେ ଜାଣିବାକୁ ଚାହୁଁଛନ୍ତି କି ଏଇଟାକୁ ଆମେ କେବେ ଅନଲାଇନ୍ ଆବେଦନ କରିପାରିବୁ, ଯାହାପରେ କି ଆମକୁ କିସ୍ତିଟା ମିଳିବ।
ବେସିକାଲି ଲୋକଙ୍କର ଦିନକୁ ହାରାହାରି ଆପଣଙ୍କର କେତେ କଲ୍ ଆସୁଛି ବର୍ତ୍ତମାନ?
ଆଜ୍ଞା, ଦିନକୁ ହାରାହାରି ଆମର 2ଟା ସିଫ୍ଟ ରହୁଛି ଯେହେତୁ।
ଆପଣଙ୍କ ସିଫ୍ଟରେ କେତେ କଲ୍ ଆସୁଛି?
ଆଜ୍ଞା, ଗୋଟେ ସିଫ୍ଟରେ 200-300 କଲ୍ ପଳେଇ ଆସୁଛି ଆଜ୍ଞା।
କଲ୍ ଆସୁଛି। ଆଉ କେଉଁ ବର୍ଗର ଲୋକମାନେ ଅଧିକ କଲ୍ କରୁଛନ୍ତି, ମାନେ କେଉଁ ଏଜ୍ ଗ୍ରୁପ୍ର ଲୋକମାନେ ଅଧିକ?
ମୁଖ୍ୟତଃ ପରିବାରରେ ଯିଏ ବି କଲ୍ କରୁଛନ୍ତି, ତାଙ୍କ ପରିବାରରେ ଯିଏ ବି ରହୁଛନ୍ତି, ଫ୍ୟାମିଲିର ଯିଏ ବି ମେଲ୍ ପର୍ସନ୍ ଯିଏ ବି ରହୁଛନ୍ତି, ପୁରୁଷ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ଟିକେ ଏଜୁକେଟେଡ଼ ପର୍ସନ୍ ଯେଉଁମାନେ ରହୁଛନ୍ତି, ସେଇମାନେ ଟିକେ କଥା ହେଇକି ଅଧିକ, ଯେଉଁମାନେ ବି ଜାଣିପାରୁନାହାନ୍ତି ମଧ୍ୟ, ସେମାନେ ମଧ୍ୟ କଲ୍ କରିକି ତାଙ୍କୁ ହେଲ୍ପ କରୁଛନ୍ତି, ଏମାନେ ତାଙ୍କୁ ସବୁ ଜଣାଇ ଦେଉଛନ୍ତି।
ପ୍ରତି ସିଫ୍ଟରେ କେତେ ଜଣ କାମ କରୁଛନ୍ତି?
6ଟାରୁ ଆମର ଗୋଟେ ସିଫ୍ଟରେ 75 ପିଲା କାମ କରୁଛନ୍ତି ଆଜ୍ଞା।
ଜଣେ ଯଦି କଲ୍ କରିବ, କେତେଟାରୁ କେତେଟା, ଟାଇମିଂ କେତେ ଅଛି?
ଟାଇମିଂ ଆମର ଗୋଟେ 6ଟାରୁ 2ଟା ରହୁଛି 8 ଘଣ୍ଟା, ପୁଣି 2ଟାରୁ ଗୋଟେ ରହୁଛି ରାତି 10ଟା, 8 ଘଣ୍ଟା, 2ଟା ସିଫ୍ଟ ରହୁଛି।
ଆଉ ଲୋକମାନେ ବେସିକାଲି କେଉଁ ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି?
ତାଙ୍କର ଆଧାର କାର୍ଡ଼କୁ ନେଇକରି ହଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନେଇକି ହଉ, ସେଥିରେ ଯଦି କିଛି ଅସୁବିଧା ରହୁଛି, ସେଇଟାକୁ କେମିତି ସେ କରେକ୍ସନ୍ କରିକି ଆପ୍ଲାଏ କରିପାରିବେ, ଫର୍ମ ସେ କେଉଁଠି ପାଇପାରିବେ, ସବୁକୁ ନେଇକରି ରହୁଛି।
ମୋ ନାଁ Preeti Sudha Das. I am working here as a lead trainer.
Madam, ସୁଭଦ୍ରା କଲ୍ ସେଣ୍ଟର ଯେତେବେଳେ କାମ କରୁଛନ୍ତି, ବେସିକାଲି କ'ଣ କ'ଣ ସବୁ ଡାଉଟ୍ସ ଆସୁଛି ଲୋକମାନଙ୍କର ଏବଂ ଲୋକମାନେ କ'ଣ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି?
ପବ୍ଲିକର ସେଇ ନର୍ମାଲ ଡାଉଟ୍ କି କେଉଁଠି ଫର୍ମ ଉଠେଇବେ, କେଉଁଠି ଫର୍ମ ସବମିଟ୍ କରିବେ, ଅନଲାଇନ୍ କି ଅଫଲାଇନ୍। ଏଜ୍ ଲିମିଟ୍ ପରେ ବି ବହୁତ ସାରା ଫ୍ୟାକ୍ଟର୍ସ ଅଛି, ଯେଉଁ ଫ୍ୟାକ୍ଟର୍ସ ବିଷୟରେ ତାଙ୍କର ଡାଉଟ୍ସ ଅଛି। ଜଷ୍ଟ because government project ବୋଲି ବହୁତ ସାରା ପଏଣ୍ଟସ୍ ଥାଏ, ବହୁତ ସାରା ଲୁପ୍ ହୋଲ୍ସ ଥାଏ। ସେ ସବୁ ଜିନିଷର କ୍ଲାରିଫିକେସନ୍ ପାଇଁ ଯେଉଁ ପବ୍ଲିକ୍ ଆମର, ସେମାନେ ଟାଇମ୍ ଆଣ୍ଡ ଅଗେନ୍ କଲ୍ କରୁଛନ୍ତି, because form fill up ବି ଆଗକୁ ଅଛି, ତ ଫର୍ମଟା କେବେ ପକେଇବେ, କେଉଁଠି ପକେଇବେ, ତ ସେସବୁ ଡିଟେଲ୍ସ ପାଇଁ, ହଁ।
ସାଧାରଣତଃ ଲୋକମାନଙ୍କର ଡାଉଟ୍ ଥାଏ, ଗୋଟେ କଲ୍ ଜଣେ କରିବା ପରେ ସେ ଥରକରେ ଡାଉଟ୍ ରିଜଲ୍ଭ ହେଇଯାଉଛି ନା କେତେ ଥର ତାଙ୍କୁ ପୁଣି ରିପିଟେଡ୍ କଲ୍ କରିବାକୁ ପଡ଼ୁଛି? ତ ସେ ରିପିଟ୍ କଲ୍ କାଉଣ୍ଟଟା କେତେ ରହୁଛି?
ନାଇଁ, ରିପିଟ୍ କଲ୍ କାଉଣ୍ଟ ସେମିତି ତ ଅବି ତ କିଛି ଡିଟେଲ୍ ଆମ ପାଖରେ ଆସିନି, because ବହୁତ ନୂଆ ଫ୍ରେଶଲି ଷ୍ଟାର୍ଟ ହେଇଛି, 30 ତାରିଖ ଦିନ ହିଁ ଆରମ୍ଭ ହେଇଛି। ତ ଯାହା ବି ସେମାନେ କଲ୍ କରୁଛନ୍ତି ଆଉ ଯେଉଁ ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ୱାନ୍ସ ଆଣ୍ଡ ଫର୍ ଅଲ୍ ଆମେ ତାଙ୍କୁ ଇନଫର୍ମେସନ୍ ଦେଇ ଦେଉଛୁ।
ୱାନ୍ ଟାଇମ୍ ଗୋଟେ ସିଫ୍ଟରେ କେତେ କଲ୍ ଆପଣମାନେ ଆନ୍ସର କରୁଛନ୍ତି? ବେସିକାଲି ଯେହେତୁ ଆପଣ ଟିମ୍ ଲିଡର ଅଛନ୍ତି, ଆପଣଙ୍କ ଟିମ୍ ଟୋଟାଲ୍ କେତେ କଲ୍?
ଟ୍ରେନର୍।
ଆପଣ ଟ୍ରେନର ଅଛନ୍ତି।
ହଁ, ମୁଁ ଆକ୍ଚୁଆଲି ଫ୍ଲୋ ରିଲେଟେଡ଼ କିଛି ଜାଣିନି। ମୁଁ ଜଷ୍ଟ ତାଙ୍କୁ ଟ୍ରେନ୍ କରୁଛି କି କଲ୍ କେମିତି ନେବ, କଲ୍ ଏଟିକେଟ୍ସ କ'ଣ, କଥା କେମିତି ହେବ, କଷ୍ଟମର ଯାହା ପଚାରୁଛନ୍ତି ଠିକ୍ସେ ଶୁଣିକିନା ଠିକ୍ସେ ଆନ୍ସର୍ ଦେବ। ସେଇସବୁ ବିଷୟରେ ମୋର ବେଶୀ ନଲେଜ୍ ଆଉ ମୋର ଫିଲ୍ଡ ସେଇଟା।
ତ ପିଲାମାନଙ୍କର ଆମର KPI ଯେଉଁଟା ଆମେ କହୁଛେ କି ପରଫର୍ମାନ୍ସ ଇଣ୍ଡେକ୍ସ, ତ ସେଟା ପିଲାମାନଙ୍କର କେମିତି ରହୁଛି?
ହୁଁ।
ପିଲାମାନେ କେମିତି, ଯେଉଁମାନେ ଆଡ଼ଭାଇଜର ମାନେ ଅଛନ୍ତି ସେମାନେ କେମିତି, L1 ଯେଉଁମାନେ ରହୁଛନ୍ତି ସେମାନେ କେମିତି ଆକ୍ସେପ୍ଟ କରୁଛନ୍ତି?
ପିଲାମାନେ ବହୁତ ପଜିଟିଭଲି ଆକ୍ସେପ୍ଟ କରୁଛନ୍ତି। It is because କି ବ୍ଲକ୍ ହଉ, ଡିଭିଜନ ହଉ, ସେମାନେ ବି ସବୁ ସେଇ ସବୁ ଏରିଆର, ତ ସେମାନେ ବହୁତ ଜଲ୍ଦି ଇଣ୍ଟରାକ୍ଟ କରିପାରିକି ବୁଝିପାରୁଛନ୍ତି କି କ'ଣ କହିବାର ଅଛି, କୁଆଡ଼େ ଯିବାର ଅଛି, କି କାହାକୁ କ'ଣ କଣ୍ଟାକ୍ଟ କଲେ, ତାଙ୍କର ଯେଉଁ ହାଇରାର୍କି ଥାଏ ସେଟା କାହା ପରେ କାହାକୁ କଣ୍ଟାକ୍ଟ କଲେ ଜିନିଷଟା ହେଇପାରିବ, କେଉଁଠି ଫର୍ମଟା ନେଇପାରିବେ କି ସବମିସନ୍ କରିପାରିବେ। ମୋଷ୍ଟଲି ଅବିକା ଖାଲି କମ୍ପ୍ଲେନ୍ କଲ୍ସ ଆସୁଛି, ଡାଉଟ୍ ରିଲେଟେଡ଼ କଲ୍ସ ଆସୁଛି କି ପଇସା ମାଗୁଛନ୍ତି କି ଫର୍ମସ୍ ଦେଉନାହାନ୍ତି ୟା ଫିର୍ ମନା କରୁଛନ୍ତି, ରାସନ କାର୍ଡ଼ ମାଗୁଛନ୍ତି, which is not the case. ଖାଲି ଆଧାର କାର୍ଡ଼ ସହିତ ବି ହେଇପାରିବ। ତ ବହୁତ ସାରା ଡିଟେଲ୍ସ ଅଛି, ସେସବୁ ଡିଟେଲ୍ସକୁ ଆମେ ଆକ୍ସେସ୍ କରୁଛୁ, କଷ୍ଟମରକୁ ଠିକ୍ସେ ତାଙ୍କୁ ଇନଫର୍ମେସନ୍ ଦେଉଛୁ।
ଏଇଟା ହେଉଛି ସୁଭଦ୍ରା ହେଲ୍ପଲାଇନ୍ ପାଇଁ 14678। ପର୍ ଡେ ଆମେ ପାଖାପାଖି 18,000 କଲ୍ ଆନ୍ସର୍ କରୁଛୁ। ଆଉ ବହୁତ ପ୍ରକାର ପ୍ରଶ୍ନ ଆସୁଛି, କିନ୍ତୁ ପ୍ରଥମ ପ୍ରଶ୍ନ ଯଦି ମୋତେ ପଚାରିବେ ତାହେଲେ ଆସୁଛି କି ବହୁତ ଲୋକଙ୍କ ଆଧାର ଲିଙ୍କ୍ ହେଇନି ମୋବାଇଲ ସହିତ, ଯେଉଁଟା ବି OTP ଯିବାର ଅସୁବିଧା ହେବ। ତ ଆମେ ତାଙ୍କୁ ଆଧାର କେନ୍ଦ୍ର ଗାଇଡ଼ କରୁଛୁ କି ଆପଣ ପ୍ରଥମେ ଆଧାର ଲିଙ୍କ୍ କରିଦିଅନ୍ତୁ। ତାପରେ ପ୍ରଥମେ ପ୍ରଥମେ ପ୍ରଶ୍ନ ଆସିଲା କି କେଉଁଠି ଫର୍ମ ମିଳିବ, କେବେଠୁ ଫର୍ମ ଆମେ ଜମା କରିବୁ, ଆମକୁ ଇନଷ୍ଟଲମେଣ୍ଟ କେମିତି ମିଳିବ। ତାପରେ ବହୁତ କମ୍ପ୍ଲେନ୍ ବି ଆସୁଛି, କିନ୍ତୁ ଆମେ ତାର ସମାଧାନ ବି ଇନଫର୍ମେସନ୍ ଦେଉଛୁ। କିନ୍ତୁ ମେଜରଲି କ୍ୱେରି ବର୍ତ୍ତମାନ ଯେହେତୁ ଆମ ଫର୍ମ ଫିଲ୍ଅପ୍ ଚାଲିଛି ଆଉ ଫର୍ମ ପଡ଼ିବ, ତ ମେଜରଲି କ୍ୱେରି ଆସୁଛି କି ଆମେ କେଉଁଠି ଫର୍ମ ପକାଇବୁ, ଆମେ ଅନଲାଇନ୍ କରିବୁ ନା ଅଫଲାଇନ୍ କରିବୁ, ଆମେ ଆଉ ଆଧାର କାର୍ଡ଼ର ବେଶୀ ଇନଫର୍ମେସନ୍ ଆସୁଛି।
କେତେ ପିଲା ନିୟୋଜିତ ଅଛନ୍ତି କଲ୍ ସେଣ୍ଟର?
ବର୍ତ୍ତମାନ ଇନ୍ ଟୋଟାଲ୍ ଆମ ପାଖରେ 180 ପିଲା ନିଯୁକ୍ତ ଅଛନ୍ତି। ଆଉ ପର୍ ଡେ ଆମେ 75 ହିସାବ, 75 ପ୍ରଥମ ସିଫ୍ଟ ମାନେ 6ଟାରୁ 2ଟା 75। ଆଉ ଆଜ୍ଞା,
କେତେଟାରୁ କେତେଟା କଲ୍ କଲେ ଜଣେ କଥା ହେଇପାରିବ ଆପଣଙ୍କ କଲ୍ ସେଣ୍ଟର?
ସକାଳ 6ଟାରୁ ରାତି 10ଟା ଭିତରେ କଲ୍ ସେଣ୍ଟରଟା ଆକ୍ଟିଭ୍ ରହୁଛି ଆଜ୍ଞା।
ହାରାହାରି କେତେ ଲୋକ କଲ୍ କରୁଛନ୍ତି ଏବେ ଯାକ?
ପର୍ ଡେ ଆମେ 18,000 କଲ୍ ଆନ୍ସର୍ କରୁଛୁ ବର୍ତ୍ତମାନ।
ସାର୍, ବର୍ତ୍ତମାନ କେତେ ସୁଦ୍ଧା ଆସିସାରିଲାଣି, କେତେ କଲ୍ ପାଖାପାଖି?
ଇନ୍ ଟୋଟାଲ୍ ଆମେ ପାଖାପାଖି 82,000 କଲ୍ ଆନ୍ସର୍ କରିସାରିଲୁଣି।
କଲ୍ ସେଣ୍ଟର ଆରମ୍ଭ
କଲ୍ ସେଣ୍ଟର୍ ଆରମ୍ଭରୁ, 30 ତାରିଖ ଦିନ ରାତିରୁ ଆରମ୍ଭ ହେଲା କଲ୍ ସେଣ୍ଟର୍, ସେବେଠୁ ବର୍ତ୍ତମାନ ଯେ ଆମେ ପାଖାପାଖି 82,000 କଲ୍ ଆନ୍ସର୍ କରିସାରିଛୁ।
ତା ଭିତରେ କେତେ ଲୋକ ରିପିଟେଡ୍ ପୁଣି କଲ୍ କରୁଛନ୍ତି ନା ଏକାଥରକେ ସବୁ ଜିନିଷ ରିଜଲ୍ଭ ହେଇଯାଉଛି?
ଗୋଟିଏ ଥରକରେ ସମାଧାନ ହେଉଛି ନା ପୁଣି ପରେ?
ନାଇଁ, ଗୋଟେ ଥରକ ତ ସମାଧାନ ହେଇପାରେନି। ସେ ଡେଟା ଆମେ ଆନାଲିସିସ୍ କରିବୁ ବର୍ତ୍ତମାନ, ତାପରେ ସେ ଅନୁସାରେ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେବୁ। କାରଣ ରିପିଟ୍ କଲ୍ ତ ହେଉଥିବ, କିଛିଟା ଆନ୍ସର୍ ସେ ପାଉନଥିବେ, କିଛିଟା ଆଉ ଥରେ ପଚାରୁଥିବେ, ନିହାତି ରିପିଟ୍ କଲ୍ ନିହାତି ଥିବ।
ଆଜ୍ଞା, ସୁଭଦ୍ରାର ଇଏ ଯେଉଁ କଲ୍ ସେଣ୍ଟର ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆପଣଙ୍କ ରାଜ୍ୟ ସରକାର ସହିତ ସ୍ୱାକ୍ଷର ହେଇଛି ଚୁକ୍ତିନାମା?
ତ ତା ବିଷୟରେ ତ ଇନଫର୍ମେସନ୍ ମୋ ପାଖରେ ନାହିଁ, କିନ୍ତୁ ଯେତେ ଯାଏ ସୁଭଦ୍ରା ଯୋଜନା ଅଛି ତ ବର୍ତ୍ତମାନ ଆମେ ଅଛୁ।